କାଳେନ୍ଦ୍ରୀ।
ସ୍ୱାମୀ।
ଆରେ, ଦେଖିପାରୁଛ, ଆଜି ମାଙ୍କ ମନ୍ଦିର କି ଶୋଭିତ ପ୍ରିୟା।
ହଁ ସ୍ୱାମୀ।
ମା ଜଗଜ୍ଜନନୀ ମହାଲକ୍ଷ୍ମୀ, ମା ସରସ୍ୱତୀ, ବୀଣାପାଣି, ଅଗ୍ରପୂଜ୍ୟ ଗଣେଶ, ଆଦିଶକ୍ତି ମାତା ମା ଦୁଆର୍ଶନୀ ଆଜି ସମସ୍ତେ ସେହି ମନ୍ଦିରରେ ବିରାଜମାନ କରିଛନ୍ତି ପ୍ରିୟା।
ସ୍ୱାମୀ।
ହଁ, ହେଲେ ଯିବା ଆମେ ପ୍ରିୟା, ସେହି ମାଙ୍କୁ ଆମେ ଗୋଟେ ଦର୍ଶନ ସାରି ପୁଣି ଫେରି ଆସିବା ଏହି ରାଜ୍ୟ ପ୍ରସାଦକୁ।
ହଁ।
ହେ ମା, ହେ ମା ଜଗଜ୍ଜନନୀ ମହାଲକ୍ଷ୍ମୀ ମାଲୋ, ମା ସରସ୍ୱତୀ, ବୀଣାପାଣି, ଅଗ୍ରପୂଜ୍ୟ ଗଣେଶ, ମା ଆଦିଶକ୍ତି ମାତା, ଆଜି ତୋ ପାଦ ତଲରେ ମୁଁ କୋଟି କୋଟି ପ୍ରଣାମ କରୁଛି ଲୋ ମା। ଏହି ବିକ୍ରମ ରାଜା ମହାରାଣୀ କାଳେନ୍ଦ୍ରୀର କୋଟି କୋଟି ପ୍ରଣାମ ଆଜି ଗ୍ରହଣ କରିବୁ ଲୋ ମା, ଗ୍ରହଣ କରିବୁ। ଖାଇବାକୁ ଅନ୍ନ, ପିନ୍ଧିବାକୁ ବସ୍ତ୍ର ଦେବୁ ଲୋ ମା, ପିନ୍ଧିବାକୁ ବସ୍ତ୍ର ଦେବୁ। ସବୁରି ଘରେ ଜାଲିବୁ ଦୀପ, ସବୁରି ଘରେ ଜାଲିବୁ ଦୀପ, ବଦଲାଇବୁ ଯୋଗ, ମାଗୋ ଶକତି ଦିଅ, ମାଗୋ ଶକତି ଦିଅ। ବେଦର ବାଣୀ ବୁଝାଇ ଦବୁ, ବେଦର ବାଣୀ ବୁଝାଇ ଦବୁ, ସହି ନେବୁ ହୃଦୟ, ମା ଶକତି ଦିଅ, ମାଲୋ ଶକତି ଦିଅ। ହଁ ମା, ଆଜି ତୋ ପାଦ ତଲେ କୋଟି କୋଟି ପ୍ରଣାମ କରୁଛି ମା। ମାଗୋ ବୀଣାପାଣି, କଣ୍ଠେ ଭରି ଦିଅ ମାଗୋ ରାଗ ରାଗିଣୀ। ଓ ମା, ମାଗୋ ବୀଣାପାଣି, କଣ୍ଠେ ଭରି ଦିଅ ମାଗୋ ରାଗ ରାଗିଣୀ। ଗାଇବୁ ସର୍ବେ ଯୁଗ ସଙ୍ଗୀତ, ଗାଇବୁ ସର୍ବେ ଯୁଗ ସଙ୍ଗୀତ, ମୋହିବୁ ଜନ ହୃଦୟ, ମା ଶକତି ଦିଅ, ମାଲୋ ଶକତି ଦିଅ। ହଁ ମା, ଆଜି ତୋ ପାଦ ତଳରେ ଏହି ବିକ୍ରମ ରାଜା ସେନା ମହାରାଣୀ କାଳିନ୍ଦୀର କୋଟି କୋଟି ପ୍ରଣାମ ଲୋ ମା। ତୁ ଆଜି ଗ୍ରହଣ କରିବୁ ମା, ତୁ ଆଜି ତୁ ଆଶୀର୍ବାଦ ଦେବୁ ଲୋ ମା। ଗାଇବାକୁ ମା, ମା। ମାଗୋ ଦୁଆର୍ଶନୀ, ସତ ସିଂହ ବଲ ମାଗୋ ଦିଅ ଜନନୀ। ଓ ମା, ଦିଅ ମା। ମାଗୋ ଦୁଆର୍ଶନୀ, ସତ ସିଂହ ବଲ ମାଗୋ ଦିଅ ଜନନୀ। ସାହସ ହୋଇ ଆଗେଇ ନବୁ, ସାହସ ହୋଇ ଆଗେଇ ନବୁ, ଆଇ ଧର୍ମର ଜୟ। ମା।
ଶକତି ଦିଅ ମାଲୋ, ଶକତି ଦିଅ ମା, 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 ମା। ମହାରାଣୀ କାଲିନ୍ଦ୍ରୀ।
ସ୍ୱାମୀ।
ଆଜି ମାଙ୍କର ଦର୍ଶନ ସରିଯାଇଛି।
ହଁ ସ୍ୱାମୀ।
ହେଲେ ଏହି ରାଜ୍ୟ ପ୍ରସାଦରେ ଟିକେ ଅନେଇବାକୁ ପଡିବ ନା?
ସ୍ୱାମୀ।
ହଁ ପ୍ରିୟା, ଆଜି ମୁଁ ଏ କଣ ଦେଖିପାରୁଛି? ବିଚ୍ଛିନ୍ନ ଏହି ବିଛଜ୍ଜ ଭରା ମୋର ଏହି ଦେବଗଡ଼ ସାମ୍ରାଜ୍ୟ। ଧନ୍ୟ। ହଁ ପ୍ରିୟା, ଆବାହମାନ କାଳରୁ ମୋର ପୂର୍ବ ପୁରୁଷମାନେ ରାଜ୍ୟ ଶାସନ କରି ଛାଡ଼ିଛନ୍ତି ଏହି ରାଜ୍ୟକୁ ମୋହର। ତାଙ୍କ ଅନ୍ତେ ମୁଁ ସେହି ଉତ୍ତର ଅଧିକାରୀ ହୋଇ ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି ପ୍ରିୟା, ନିଜକୁ ନିଜେ ମୁଁ ଧନ୍ୟ ମନେ କରୁଛି। ଏଇ ଦେଖିପାରୁଛ ନା, ଅର୍ଘ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ଏହି ରାଜ୍ୟ ପ୍ରଜାବାସୀ ମୋର। ଧନ୍ୟ।
ହଁ ସ୍ୱାମୀ।
ପ୍ରଜାବୃନ୍ଦ। ହେଲେ ମହାରାଣୀ କାଲିନ୍ଦ୍ରୀ।
ସ୍ୱାମୀ।
ମୁଁ ଗୋଟିଏ କଥା ପାଇଁ ଚିନ୍ତିତ ପ୍ରିୟା।
ଗୋଟିଏ କଥା?
ହଁ ମହାରାଣୀ।
କଣ ହେଇଛି ସ୍ୱାମୀ?
କଣ ହେଇଛି?
ହଁ।
କଣ ହେଇଛି ପ୍ରିୟା, ତୁମେ କିଛି ଜାଣିନି? ତାହେଲେ ଶୁଣ ପ୍ରିୟା, ମୋ ମନକୁ ଆଜି ବିଚଳିତ କରୁଛି କିଏ ନା ସେହି ଜ୍ୟେଷ୍ଠ ମହାରାଣୀ ବୈଶାଳୀ। ସେ କଣ କରିଛି ଜାଣିଛ ପ୍ରିୟା? ଛୋଟିଆ ଶିଶୁପୁତ୍ରଟିଏ ଜନ୍ମ ଦେଇ ସେ ମୋତେ ପର କରି ସବୁଦିନ ପାଇଁ ଏଇ ଦୁନିଆ ଛାଡ଼ି ଚାଲିଗଲା ପ୍ରିୟା, ଦୁନିଆ ଛାଡ଼ି ଚାଲିଗଲା। ବୁଝିପାରୁଛ? ସେହି ଦିନଠୁ ସେହି ପୁତ୍ର ଚନ୍ଦନର ମୁହଁକୁ ଦେଖି ସେହି ବୈଶାଳୀର କଥା ମନେ ପଡ଼ିଯାଉଛି। ହୃଦୟ ମୋର ହୋଇ ଜଳି ଉଠୁଛି ପ୍ରିୟା, ହୋଇ ଜଳି ଉଠୁଛି।
ସ୍ୱାମୀ।
ମହାରାଣୀ।
ତୁମେ କାହିଁକି ସେ ପଛ କଥାକୁ ମନେ ପକାଇ ନିଜ ହୃଦୟକୁ ଯନ୍ତ୍ରଣା ଦଉଛନ୍ତି?
ମହାରାଣୀ।
ବଡ଼ ରାଣୀ ଚାଲିଗଲା ପରେ ମୁଁ ତୁମ ଜୀବନେ ଆସି ଏ ଘର ପରିବାରର ଦାୟିତ୍ୱ ତୁଲେଇବାରେ କେବେ ଅବହେଳା କରିଛି?
ହଁ ପ୍ରିୟା। ନା ପ୍ରିୟା, କିଛି ଅବହେଳା କରିନି, କିଛି ବି ଅବହେଳା କରିନି ପ୍ରିୟା। ତୁମେ ଯେଉଁ ଦିନଠୁ ମୋ ଘରକୁ ପ୍ରବେଶ କଲ ନା, ସେହି ଦିନଠୁ ମୋର ଏହି ଦେବଗଡ଼ ରାଜ୍ୟ କେତେ ସୁନ୍ଦର। ଆଉ ସେଇ ଛୋଟିଆ ପୁଅଟାକୁ ତୁମେ ଲାଲନ ପାଳନ କରି ଆଜି ଛୋଟରୁ ବଡ଼ କରିସାରିଛ, ଏହା ମୁଁ ସବୁ ଜାଣିପାରୁଛି ପ୍ରିୟା। ତୁମ ଭଳି ସ୍ତ୍ରୀଟିଏ ପାଇଁ ମୁଁ ଆଜି ମୋ ମନକୁ ନିଜେ ଧନ୍ୟ ମନେ କରୁଛି ପ୍ରିୟା, ନିଜେ ମୁଁ ଧନ୍ୟ ମନେ କରୁଛି।
ହେଲେ ସ୍ୱାମୀ।
ମହାରାଣୀ।
ମୁଁ କହିଦଉଛି।
କୁହ ପ୍ରିୟା।
ଆଜି ଦିନଠୁ ଆଉ କେବେ ମଧ୍ୟ ଏମିତି ଚିନ୍ତା କରିବେନି।
ଓ, ତାମାନେ ଚିନ୍ତା କରିବିନି?
ହଁ।
ଠିକ ଅଛି, ଠିକ ଅଛି କାଲିନ୍ଦ୍ରୀ, ତୁମେ ଯେତେବେଳେ ମତେ କହୁଛ ନା, ମୁଁ ଆଉ ଏଣିକି ସେହି ବୈଶାଳୀର କଥା ମନେ ପକାଇ ମୁଁ ଚିନ୍ତା କରିବି ନାହିଁ ପ୍ରିୟା, ଚିନ୍ତା କରିବି ନାହିଁ।
ତୁମେ ସତ କହୁଛ ସ୍ୱାମୀ?
ହଁ ମହାରାଣୀ, ଆଜିଠାରୁ ଆମେ ମୋର ଖୁସିରେ ଦିନ ଚାଲିଯିବ ପ୍ରିୟା।
ହଁ ସ୍ୱାମୀ।
ମହାରାଣୀ।
ସତକୁ ସତ ଭାରି ଖୁସି ଲାଗିଲା। ସତରେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତୁମକୁ ପତି ରୂପରେ ପାଇଛି।
ମହାରାଣୀ ହଁ ମହାରାଣୀ।
ଆଉ ଏ ଜୀବନ ଥିବା ଯାଏ ସାରା ଜୀବନ ତୁମ ପାଖରେ ପୂଜାରିଣୀ ହେଇ ରହିବି।
ମୁଁ ସେହା ହିଁ ଚାହୁଁଛି ପ୍ରିୟା, ମୁଁ ସେହା ହିଁ ଚାହୁଁଛି। ଧନ୍ୟ ମହାରାଣୀ କାଲିନ୍ଦ୍ରୀ, ଧନ୍ୟ ତୁମର ପତିଭକ୍ତି।
ସ୍ୱାମୀ, ତାହେଲେ ଏଇ ଖୁସିର ମୁହୂର୍ତ୍ତରେ ଗୋଟିଏ ମଧୁର ମୂର୍ଚ୍ଛନା ସଙ୍ଗୀତ ଶୁଣାନ୍ତୁ।
ଓ, ତୁମେ ସେହି ମଧୁର ମୂର୍ଚ୍ଛନା ସଙ୍ଗୀତ ଶୁଣିବା ପାଇଁ ତୁମରି ମନ ବଲି ଉଠୁଛି।
ହଁ ସ୍ୱାମୀ।
ଠିକ ଅଛି ପ୍ରିୟା, ଠିକ ଅଛି। ଏହି ସମୟରେ ମୁଁ ଆଜି ତୁମକୁ ମଧୁର ସଙ୍ଗୀତ ଶୁଣେଇବି, ହସ ଖୁସିର କଥା।
ସ୍ୱାମୀ। ହଁ ହଁ।
ମୋ ମନ ଆଜି, ଏ କାଲିନ୍ଦ୍ରୀ ଶୁଣ ପ୍ରିୟା, ମୋ ମନ ଆଜି ଯାଏ ଗୋ ନାଚେ ମଧୁ ମିଲନର ବେଲେ, ତୁମେ ମୋ ବାହୁ ତଲେ, ତୁମେ ମୋ ବାହୁ ତଲେ। ଛୁପି ଛୁପି କା କହି ଯାଅ କାନ, ଛୁପି ଛୁପି କା କହି ଯାଅ କାନ, ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ। ହଁ ପ୍ରିୟା, ଆସ ପ୍ରିୟା। ମହାରାଣୀ କାଳିନ୍ଦୀ, ଶୁଣୁଛ ପ୍ରିୟା? ମୋ ଜୀବନ ତୁମଠାରେ ଦେଇଅଛି ଏ ମନ ପ୍ରିୟା, ଅଙ୍ଗେ ଆସି କର ଗୋ ଆଲିଙ୍ଗନ। ଏ ବାହୁ ବନ୍ଧନେ ଛନ୍ଦ ମୋ ପ୍ରିୟା, ବାହୁ ବନ୍ଧନେ ଛନ୍ଦ ମୋ ପ୍ରିୟା, ମନ ମୋହର ଝୁରେ ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ। ଓ ମହାରାଣୀ କାଳିନ୍ଦୀ, ହରି, ତୁମେ ମୋ ବାହୁ ବନ୍ଧନରେ ବୁଝିଲ ପ୍ରିୟା? ମୋ ପ୍ରାଣ ସଙ୍ଗିନୀ, ମୁଁ ସୂର୍ଯ୍ୟ ତୁମେ ଗୋ ପଦ୍ମିନୀ ପ୍ରିୟା, ମୁଁ ଚାନ୍ଦ ତୁମେ ଗୋ କୁମୁଦିନୀ। ଏ ଛନ ଛନ କା ପରାଣ ମୋର, ଛନ ଛନ କା ପରାଣ ମୋର, ପ୍ରେମ ପିରତିର ସୁରେ ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ। ହଁ ପ୍ରିୟା। ମହାରାଣୀ କାଳିନ୍ଦୀ, ଶୁଣିଲ ପ୍ରିୟା?
ହଁ ସ୍ୱାମୀ।
ଆଜି ଏହି ଶୁଭ ଲଗ୍ନରେ ମଧୁର ସଙ୍ଗୀତ ଶୁଣି ତୁମେ ଶାନ୍ତି ପାଇଲ ତ?
ହଁ ସ୍ୱାମୀ, ବହୁତ ଖୁସି ଲାଗିଲା।
ହେଲେ
ହେଲେ କାହିଁକି ଆଜି ରାଜମହଲ ପୁରା ଖାଲି ଖାଲି ଲାଗୁଛି?
ଖାଲି ଖାଲି?
ହଁ ସ୍ୱାମୀ।
କାହିଁକି ଖାଲି ଖାଲି ଲାଗିବ ପ୍ରିୟା? କିଛି ବି ଖାଲି ଖାଲି ଲାଗିବନି, ବୁଝିପାରୁଛ?
ନା ସ୍ୱାମୀ।
ଆରେ ହଁ, ମୁଁ ଜାଣିଗଲି ପ୍ରିୟା, ଆଜି କାହିଁକି ନା ମୋର ଜ୍ୟେଷ୍ଠ ପୁତ୍ର ଚନ୍ଦନ ଆଉ ମାନସ ଏମାନେ ଟିକେ ଘରେ ନାହାନ୍ତି ତ, ସେଇଥିପାଇଁ ରାଜ୍ୟମହଲଟା ଆଜି ଖାଲି ଖାଲି ଜଣା ପଡୁଛି ପ୍ରିୟା।
ହଁ ସ୍ୱାମୀ।
ହଁ, ସେଇଥିପାଇଁ। ହେଲେ ସେମାନେ କୁଆଡ଼େ ରହିଥିବେ? ସେମାନେ ଆଉ ଦୂରକୁ ଯିବେନି, ଏହି ପାଖେ ପାଖେ ହିଁ ସେମାନେ ରହିଥିବେ ପ୍ରିୟା।
ସ୍ୱାମୀ।
ହେଲେ କଣ ସେମାନଙ୍କୁ ତୁମେ ଦେଖିବା ପାଇଁ ଚେଷ୍ଟା କରୁଛ?
ହଁ ସ୍ୱାମୀ।
ଓ, ସେମାନଙ୍କ ପାଇଁ ତୁମର ଜୀବନ ଧୈର୍ଯ୍ୟ ଧରି ପାରୁନି। ଠିକ ଅଛି ମହାରାଣୀ, ସବୁ କାର୍ଯ୍ୟଟା ସଫଳ ହେଇଯିବ। କଥାଟା କଣ ନା, ସେମାନେ କୁଆଡ଼େ ଯାଇଥିବେ? ତାହେଲେ ଯିବା ଆମେ ସେହି ରାଜ୍ୟ ମହଲର ମୁଖ୍ୟ ଦ୍ୱାରରେ ରହି ଆମେ ସେହି ପୁତ୍ର ଦୁହେଁଙ୍କୁ ଆମେ ଅପେକ୍ଷା କରିବା।
ହଁ ହଁ।
ହଁ ପ୍ରିୟା, ଆସ ପ୍ରିୟା, ଯିବା ଆମେ ସେହି ମୁଖ୍ୟ ଦ୍ୱାରରେ ରହିବା।
ହଁ ସ୍ୱାମୀ।
ଚନ୍ଦନ ମାନସ ଆସୁଥିବେ ମହାରାଣୀ। ଯିବା ମହାରାଣୀ, ସେମାନଙ୍କୁ ଅପେକ୍ଷାରେ ଆମେ ରହିବାକୁ ପଡ଼ିବ।
ହଁ ସ୍ୱାମୀ।
ଯିବା ତେବେ।